ଲଢ଼ି ସାରିଛନ୍ତି ନିର୍ବାଚନ, ଏବେ ଛାତ୍ର ଆନ୍ଦୋଳନର ମୁଖ୍ୟ ଚେହେରା। ରାଞ୍ଚିରେ ଦେଉଛନ୍ତି ରଣହୁଙ୍କାର। କିଏ ଏହି ଦେବେନ୍ଦ୍ରନାଥ ମହତୋ? ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ବିରୋଧ ପ୍ରଦର୍ଶନ ତୀବ୍ର ହେବାରେ ଲାଗିଛି। ବିଗିଡ଼ିଲାନି ଛାତ୍ର ନେତା ଦେବେନ୍ଦ୍ରନାଥ ମହତୋଙ୍କ ସ୍ୱାସ୍ଥ୍ୟାବସ୍ଥା। ତାଙ୍କ ଜିଦ୍, ଛାତ୍ର ସମାଜକୁ ନ୍ୟାୟ ନ ମିଳିବା ଯାଏଁ ଘୁଞ୍ଚିବେନି। ଏଭଳି ଜିଦ୍କୁ ନେଇ ଏବେ ସାରା ଦେଶର ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଦେବେନ୍ଦ୍ରନାଥ। ତାଙ୍କୁ ଝାଡ଼ଖଣ୍ଡର ସୋନମ ୱାଙ୍ଗଚୁକ ବୋଲି କୁହାଯାଉଛି, ଯିଏ ଛାତ୍ରଙ୍କ ପାଇଁ ଆମରଣ ଅନଶନ ଚଳାଇଛନ୍ତି। ଖାଲି ବିରୋଧରେ ସରକାରକୁ କିଛି ବି ଫରକ ପଡ଼ିଲାନି, ତେଣୁ ବାଧ୍ୟ ହୋଇ ଆମରଣ ଅନଶନକୁ ଶେଷ ପନ୍ଥା ଭାବେ ବାଛି ନେଇଥିବା କହିଛନ୍ତି ଦେବେନ୍ଦ୍ରନାଥ। ଝାଡ଼ଖଣ୍ଡରେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ବିରୋଧ କରି ସିବିଆଇ ଏବଂ ଇଡି ଯାଞ୍ଚ ପାଇଁ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ପୂରା ଘଟଣା ସ୍ପଷ୍ଟ ନ ହୋଇଛି, ସେ ଯାଏଁ ଜେପିଏସ୍ସି ପରୀକ୍ଷା ବାତିଲ କରିବାକୁ ବି ଦାବି ରଖିଛନ୍ତି ଦେବେନ୍ଦ୍ର। ଦେବେନ୍ଦ୍ରନାଥ ମହତୋ ରାଞ୍ଚିର ଏକ ଛୋଟ ଗାଁରୁ ଆସିଛନ୍ତି। ବୁଣ୍ଡୁରୁ ସ୍କୁଲ ପଢ଼ା ଶେଷ କରିବା ପରେ ରାଞ୍ଚିର ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀ ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ହାସଲ କରିଛନ୍ତି। ଏହାସହ ସଂସ୍କୃତ ସହ କୁର୍ମାଲି, ଟ୍ରାଇବାଲ ଆଞ୍ଚଳିକ ଭାଷାରେ ପୋଷ୍ଟ ଗ୍ରାଜୁଏସନ ଡିଗ୍ରୀ ହାସଲ କରିଛନ୍ତି। ଦେବେନ୍ଦ୍ରଙ୍କ ପାଖରେ ବିଏଡ୍ ଡିଗ୍ରୀ ମଧ୍ୟ ଅଛି। 2015ରୁ ଛାତ୍ର ଆନ୍ଦୋଳନରେ ସାମିଲ ଅଛନ୍ତି ଦେବେନ୍ଦ୍ରନାଥ ମହତୋ। ସ୍କଲାରସିପ୍, ପେପର ଲିକ୍, ନିଯୁକ୍ତି, ରିଜର୍ଭେସନ ପଲିସି ମୁଦ୍ଦାକୁ ଉଠାଇ ଆସୁଛନ୍ତି। ଏବେ ଜେପିଏସ୍ସି ଅନିୟମିତତାକୁ ନେଇ କକ୍ରୋଚ ପାର୍ଟି ମୁଖିଆ ଅଭିଜିତ ଦିପକେଙ୍କ ସହଯୋଗ ମିଳିଥିଲେ ବି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଦେବେନ୍ଦ୍ର। ଝାଡ଼ଖଣ୍ଡ ଆନ୍ଦୋଳନରେ ରାଜନୀତିର ସ୍ଥାନ ନାହିଁ, ଏହା କେବଳ ନ୍ୟାୟ ପାଇଁ ଲଢ଼େଇ। ଦେବେନ୍ଦ୍ର ଲୋକଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଲଢ଼ିଥିଲେ ନିର୍ବାଚନ। 2024ରେ ଲୋକସଭା ନିର୍ବାଚନ ଲଢ଼ି ଦେବେନ୍ଦ୍ର 1,32,647 ଖଣ୍ଡ ଭୋଟ ପାଇଥିଲେ। ସମାନ ଭାବରେ 2024ରେ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଦେବେନ୍ଦ୍ର, ଆଉ ଭୋଟ ପାଇଥିଲେ 41,725 ଖଣ୍ଡ, ତୃତୀୟ ସ୍ଥାନରେ ରହିଥିଲେ। ଛାତ୍ର ଆନ୍ଦୋଳନ ଏବଂ ସରକାରଙ୍କୁ ବିରୋଧ ଘଟଣାରେ ତାଙ୍କ ଉପରେ ଏକାଧିକ ମାମଲା ବି ଅଛି। ତଥାପି ପଛକୁ ହଟି ନାହାନ୍ତି ଦେବେନ୍ଦ୍ର। ଏଥର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଚେତାବନୀ। ଛାତ୍ରଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଆଲୋଚନା କରନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଦେବେନ୍ଦ୍ର। ସେପଟେ ଏସବୁ ପ୍ରସଙ୍ଗକୁ ଅତି ସମ୍ବେଦନଶୀଳତାର ସହିତ ତଦନ୍ତ କରାଯାଉଛି, ଏଥିପାଇଁ ସେ ନିଜେ ବି ଖୁବ୍ ସଚେତନ ବୋଲି କହିଛନ୍ତି ହେମନ୍ତ ସୋରେନ।
को पता है, मैंने पहले भी कहा है, सरकार के आंख भी हैं, कान भी है, संवेदनशीलता भी है और हम कितनी गंभीरता के साथ चीजों को देख रहे हैं ये तो मैं सीना चीर के तो नहीं दिखा सकता, लेकिन ये जरूर है और हमारे साथ तो विशेष रूप से जिस चीज के पीछे हम पड़ते हैं उसको ठीक करके ही दाम लेने का हम लोग का उद्देश्य रहा है। और निश्चित रूप से जिस तरीके से जांच दल दिन रात एक कर कर लगी हुई है, उसका उत्तर का हमें इंतजार है।
ନିଟ୍ ପରୀକ୍ଷାକୁ ନେଇ ଦିଲ୍ଲୀରେ କକ୍ରୋଚ ପାର୍ଟିର ଆନ୍ଦୋଳନ ପରେ ଏବେ ଝାଡ଼ଖଣ୍ଡରେ ଛାତ୍ର ସ୍ୱର ଜୋର ଧରୁଛି। ପୁଲିସ ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼ କରି ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଛି। ମରିଯିବୁ ପଛେ ହଟିବୁ ନାହିଁ ବୋଲି ରଣହୁଙ୍କାର ଦେଇଛନ୍ତି ଛାତ୍ର ଗୋଷ୍ଠୀ।
लेकिन सरकार हमारे आवाज़ को कुचलने के लिए टीयर गैस का, वाटर कैनन का, आंसू गोला का प्रयोग कर रही है, जो निंदनीय है। सरकार डर गई है, कायर सरकार है और सरकार जब जब डरती है ये पुलिस को आगे करती है, लाठी, गोली, बंदूक, वाटर कैनन का प्रयोग करती है। लेकिन हम लोग देखेंगे सरकार में कितना पावर है इसका टीयर गैस में, हम लोग देखेंगे कितना दम है इसका लाठी में। हम सलाइन चढ़ा के आए हैं महोदय। नो।
ସରକାର ଯେତେ ଡରାଇଲେ, ପୁଲିସ ଯେତେ ଘଉଡ଼େଇଲେ ବି ନ୍ୟାୟ ନ ମିଳିବା ଯାଏଁ ଥମିବୁନି, ମରିଯିବୁ ହେଲେ ହଟିବୁନି ବୋଲି ନାରା ଦେଇଛନ୍ତି Devendra। Bureau report, Kanak digital.